ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଇଟ୍ ପେ କମିଶନ ଚେୟାରପର୍ସନ ଚୟନକୁ ନେଇ ଆସିଲା ନୂଆ ଚିଠି। କେବେ ଆଉ କିଏ ହେବ ଚେୟାରମ୍ୟାନ୍ ଏବଂ ମେମ୍ବର୍ସ ଏବଂ କ'ଣ ରହିଛି କ୍ରାଇଟେରିଆ ଏବଂ କେବେ ଆପଣମାନେ ନୂଆ ଯେଉଁ ସାଲାରୀ ଅଛି କେବେ ପାଇବେ, ତାକୁ ମଧ୍ୟ ନେଇକି ଆସିଛି ଚିଠି। ତେଣୁ ଦେଖିବା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା। ଏଇ ଯେଉଁ ଲେଟରଟି ଆସିଛି ଆପଣମାନଙ୍କର, ଆଜି ହିଁ ଆସିଛି, 21 ଜୁଲାଇ 2025ର ଚିଠିଟି। ଆପଣମାନେ ଦେଖିପାରୁଥିବେ କେଉଁଠୁ ଆସିଛି ନା Government of India, Ministry of Finance, Department of Expenditure ତରଫରୁ ଆସିଛି। ତ ଏଠି ଆକ୍ଚୁଆଲି ଏଇଟା ହେଉଛି ଲୋକସଭାର ଯେଉଁ କୋଶ୍ଚିନ୍ ଆନ୍ସର ସେସନ୍ ହେଉଛି, ସେଠି ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ ପଚରା ହେଇଥିଲା ଯେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଚରା ହେଇଥିଲା ଯେ ଆପଣମାନଙ୍କର ଯେଉଁ ଏଇଟ୍ ପେ କମିଶନ ଆପଣମାନେ ଗଠନ କରୁଛନ୍ତି, ଆପଣମାନେ ଜାନୁଆରୀରେ ଡିକ୍ଲେୟାର କରିସାରିଲେଣି, ଜାନୁଆରୀ 2025ରୁ ଆପଣମାନେ ଏଇଟ୍ ପେ କମିଶନ ଗଠନ ହେବ ବୋଲି ଡିକ୍ଲେୟାର କଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ମେମ୍ବର କିଏ ରହିବେ, ଚେୟାରପର୍ସନ କିଏ ରହିବେ ଏବଂ କେବେ ଆପଣମାନେ ଏଇଟ୍ ପେର ରିଭାଇଜ ସାଲାରୀଟା ଦେବେ, ତା ସମ୍ବନ୍ଧୀୟ କୋଶ୍ଚିନ୍ ସବୁ ପଚରା ହେଲା। ତ ଏଠି କୋଶ୍ଚିନ୍ ପଚରା ହେଇଛି, କୋଶ୍ଚିନ୍କୁ ଆମେ ଦେଖିଦେବା। କୋଶ୍ଚିନ୍କୁ ଦେଖି ସାରିଲା ପରେ ଆପଣମାନଙ୍କ ଆନ୍ସର ମଧ୍ୟ ଦେଖିବେ କ'ଣ ସବୁ କୁହାହେଇଛି। ତ ଏଠି ଦେଖନ୍ତୁ, କୋଶ୍ଚିନ୍ଟା ଅଛି ଆମର କ'ଣ ନା ପ୍ରଥମ କୋଶ୍ଚିନ୍ଟା ଆମେ ଦେଖିବା। ଚାଲନ୍ତୁ, ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, Constitution of Eight Central Pay Commission। ତ ଏଠି କୋଶ୍ଚିନ୍ ପଚରା ହେଇଛି, whether the setting of Eight Pay Commission for central government employees has been notified, which was announced in January 2025। ତା ଅର୍ଥ ଆପଣମାନେ ଜାଣିଥିବେ, ଯେତେବେଳେ ଏଇଟ୍ ପେ କମିଶନ ବସୁଛି ହେଲା କି ସେଭେନ୍ଥ ପେ କମିଶନ ବସୁଛି, ଯେକୌଣସି ପେ କମିଶନ ବସିବା ପରେ ଆପଣମାନେ ମାନେ ବସିବା ପୂର୍ବରୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନଟା ବାହାର କରିବାକୁ ପଡ଼େ ବା ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭାଲ ଦିଏ। କେବଳ ଡିକ୍ଲେୟାର କରିଦେଲେ ହେବନି, ପୁରା ଗେଜେଟ୍ ନୋଟିଫିକେସନ ବାହାରିବ ହେଲା। ନୋଟିଫିକେସନ ବାହାରିଲା ପରେ ହିଁ ଯାଇକି ଯେକୌଣସି କାମ ହେବ। ତ ଏଠି ନୋଟିଫିକେସନ ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ତାଙ୍କୁ ପଚରାଇছে ଯେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହେଇଯାଇଛି ନା ହେଇନି କି କେବେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯଦି ଆସିଛି କାହିଁକି, କେବେ ଆସିଲା ଏବଂ ଯଦି ନ ଆସିଛି କାହିଁକି ନ ଆସିଛି ହେଲା। ଯଦିଓ 6 ମାସର ସମୟ ପଳେଇଲାଣି, 6 ମାସର ସମୟ ସରିଲାଣି, କିନ୍ତୁ ତଥାପି ଏପର୍ଯ୍ୟନ୍ତ କାହିଁକି ଆମର ନୋଟିଫାଏଡ୍ ହେଇନାହିଁ ବା ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ କାହିଁକି ବାହାରିନି ଏଇଟ୍ ପେ କମିଶନର ବସିବାକୁ ନେଇ। ନେକ୍ସଟ ହେଉଛି, the time by which the chairperson and members of the Eight Pay Commission would be appointed along with the terms of reference। ଆପଣମାନେ ଜାଣିଥିବେ, ଯେଉଁ ମେମ୍ବର କମିଶନ ବସିବେ, କେତେ ଜଣ କମିଟି ମେମ୍ବର ରହିବେ, ସବୁ ତାର ମଧ୍ୟ ଡିଟେଲ ଭିଡ଼ିଓ ମୁଁ କରିଛି, ଦେଖିବେ। ତା ସହିତ ଟର୍ମ ଅଫ୍ ରେଫରେନ୍ସ, TOI ଯେଉଁଟା ଅଛି, ଏଇ ଯେଉଁ ଟର୍ମ ଅଫ୍ ରେଫରେନ୍ସକୁ ନେଇକି କେତେ ସାଲାରୀ ବଢ଼ିବ, ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ଆପଣମାନଙ୍କର ଯେଉଁ ଗ୍ରେଡ୍ ପେ ଅନୁସାରେ କେତେ ବଢ଼ିବ, Group A, Group B, Group C, Group D କର୍ମଚାରୀମାନଙ୍କର କେତେ ବଢ଼ିବ, ଏଇ ଟର୍ମ ଅଫ୍ ରେଫରେନ୍ସଟା ହିଁ ସ୍ଥିର କରେ। ତ ଏଠି ଚେୟାରପର୍ସନ କିଏ ରହିବେ, ମେମ୍ବର କିଏ ରହିବ ଏବଂ ଟର୍ମ ଅଫ୍ ରେଫରେନ୍ସ କ'ଣ କ'ଣ ରହିବ, ତା ସମ୍ବନ୍ଧୀୟ କିଛି ଜିନିଷ ଆଗକୁ ବଢ଼ିଲା କି ନାହିଁ, ତାକୁ ମଧ୍ୟ ଏଥିରେ ପଚରା ହେଇଛି କୋଶ୍ଚିନ୍ ଗଭର୍ଣ୍ଣମେଣ୍ଟକୁ। ଠିକ୍ ଅଛି, ତ ଆମେ ଦେଖିବା, ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର ମଧ୍ୟ ଦେଖିବା। ନେକ୍ସଟ ହେଉଛି, the time by which the revised pay scales will be implemented for the employees and pensioners। କେବେ ରିଭାଇଜ ପେ ସ୍କେଲ୍ ଯେଉଁ ଅଛି ସେଇଟା କେବେ ଇମ୍ପ୍ଲିମେଣ୍ଟ କରାଯିବ ଏବଂ କେବେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଏବଂ ପେନସନର୍ସ ମାନେ ଏଇଟ୍ ପେ କମିଶନର ଫାଇଦା ଉଠେଇ ପାରିବେ। ତ ଏଇ ଯେଉଁ କୋଶ୍ଚିନ୍ ଚାରିଟା ପଚରା ହେଇଛି, ତାର ଆନ୍ସର ମଧ୍ୟ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଆନ୍ସରଟା ଆମେ ଦେଖିବା ଚାଲନ୍ତୁ, କୋଶ୍ଚିନ୍ ପରେ ଆନ୍ସର, ଯେମିତି ପରୀକ୍ଷା ଦିଆହେଉଛି। ତ ଏଠି ଆମେ ଦେଖିବା କ'ଣ ଅଛି। ଆମର ପ୍ରଥମ କୋଶ୍ଚିନ୍ ଯେଉଁ ଥିଲା ଆମର, ଦେଖନ୍ତୁ, it has been decided by the government to constitute Eight Pay Commission. Inputs have been sought from major stakeholders। ତା ଅର୍ଥ ବିଭିନ୍ନ ପ୍ରକାରର ଯେଉଁ ମିନିଷ୍ଟ୍ରି ଅଛି, ଯେମିତିକି ଆମର Ministry of Defence, Ministry of Home Affairs ଏବଂ Department of Personnel and Training ଏବଂ ଯେଉଁ ବହୁତ ଗୁଡ଼ିଏ ଷ୍ଟେଟ୍ସ ଅଛି, ତାଙ୍କ ତରଫରୁ ମଧ୍ୟ ତାଙ୍କର ରେଫରେନ୍ସ ସବୁ ମଗାହେଇଛି। ତା ଅର୍ଥ ତାଙ୍କର ଟର୍ମ ଅଫ୍ ରେଫରେନ୍ସ ସ୍ଥିର କରିବା ପାଇଁ ଏବଂ ତା ସହିତ ବିଭିନ୍ନ ପ୍ରକାର ଲେଟର ମଧ୍ୟ ଆସିଛି ଏବଂ କିଏ କିଏ ତାଙ୍କର ମେମ୍ବର ରହିବେ, କିଏ କିଏ ଚେୟାରପର୍ସନ ହେବେ, ତା ପାଇଁ ମଧ୍ୟ ତାଙ୍କର ଯେଉଁ ନୋଟିଫିକେସନଟାକୁ ମଗା ହେଇଛି ଏବଂ ସେମାନେ ଆସିଲା ପରେ ଯାଇକି ଏଇଟ୍ ପେ କମିଶନର ମେମ୍ବର ଚୟନ ହେବ, ଟର୍ମ ଅଫ୍ ରେଫରେନ୍ସଟା ଫାଇନାଲ ହେବ। ତ ଏଠି ନେକ୍ସଟ କ'ଣ କହିଛନ୍ତି ନା the chairperson and the members of Eight Pay Commission will be appointed once the Eight Pay Commission is notified by government। ତା ଅର୍ଥ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ନୋଟିଫାଇ କରିନାହିଁ, ଗେଜେଟ୍ ନୋଟିଫିକେସନ ବାହାର କରିନି ଏଇଟ୍ ପେ କମିଶନ ଫର୍ମେସନକୁ ନେଇକି। ତେଣୁ କରିକି ଚେୟାରପର୍ସନ ଗଠନ ହେଇପାରୁନି କି ମେମ୍ବର ଗଠନ ହେଇପାରୁନି, ମାନେ କମିଟି ଗଠନ ହେଇପାରୁନି କି ଚେୟାରପର୍ସନ ବଛା ହେଇପାରୁନି। ତେଣୁ ଏଇଟ୍ ପେ କମିଶନକୁ ନୋଟିଫାଇଡ୍ କରିବା ଦରକାର ଗଭର୍ଣ୍ଣମେଣ୍ଟ, ଯେପର୍ଯ୍ୟନ୍ତ ନ କରିଛି ହେବନି। ତ କେବେ କରିବ, କ'ଣ କରିବ, ସେଇ ଜିନିଷଟା କହିନାହାନ୍ତି।
Implementation will be taken up once the recommendations are made by 8 Pay Commission and are accepted by government. ଯେତେବେଳେ ଆପଣଙ୍କର ଟର୍ମ ଅଫ୍ ରେଫରେନ୍ସ ହେଲା, ଯେଉଁଟାକି ସ୍ଥିରକୃତ କରାଯିବ ମେମ୍ବରମାନଙ୍କ ଦ୍ୱାରା, ଚେୟାରପର୍ସନ ଦ୍ୱାରା, ଯେଉଁ କମିଟି ବସିବ, ଯଦି ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିଦେଲା, ଲୋକସଭାରେ ଆପ୍ରୁଭ୍ ହେଇଗଲା, ତାହେଲେ ଯାଇକି ଆପଣମାନଙ୍କର ଦରମା ପାଇବେ। ମେ ବି କେତେ ହେବ, 2027-28 ହେଇଯିବ। ଭିଡ଼ିଓ ତାପରେ ଆଭେଲେବୁଲ୍ ଅଛି, ଚାହିଁଲେ ଯାଇକି ଦେଖିପାରିବେ, ଏଣ୍ଡ ସ୍କ୍ରିନ୍ରେ ଦେଇଦେବି। ଧନ୍ୟବାଦ।